ଆଜି ଆମେ ଶିଖିବା ଯେ ଉତ୍ତର ଆମେରିକାରେ କଣ କଣ ଦେଶ ଅଛି, ମୁଖ୍ୟ ମୁଖ୍ୟ ଦେଶ କଣ ଏବଂ ତାର ରାଜଧାନୀ ଗୁଡ଼ିକ କଣ। ଦ୍ୱିତୀୟ ଦିନ ପଢିବା ଉତ୍ତର ଆମେରିକାର ପର୍ବତ କଣ କଣ ଅଛି, ମାଳଭୂମି କଣ ଅଛି। ତୃତୀୟ ଦିନ ପଢିବା ଉତ୍ତର ଆମେରିକାରେ ନଦୀ କଣ କଣ ଅଛି, ହ୍ରଦ କଣ କଣ ଅଛି। ତାପରେ ଚତୁର୍ଥ ଦିନ କଣ ପଢିବା ନା ଉତ୍ତର ଆମେରିକାରେ ଜଳବାୟୁ ଉତ୍ତର ଆମେରିକାର କିପରି। ଏବଂ ପଞ୍ଚମ ଦିନ କଣ ପଢିବା? ପ୍ରାକୃତିକ ଉଦ୍ଭିଦ କଣ ଅଛି, ଲୋକମାନଙ୍କର ଅଧିବାସୀ ମାନଙ୍କର ଜୀବନ ଯାପନ ଶୈଳୀ କଣ କେମିତି, ତାକୁ ପଢିବା। ଷଷ୍ଠ ଦିନ ସବୁକୁ ନେଇକି ଗୋଟେ ରିଭିଜନ କରିବା। ସପ୍ତମ ଦିନଠୁ ପରୀକ୍ଷା ଆରମ୍ଭ କରିବା। ହେଲା? ତାହେଲେ ସବୁଦିନ ଗୋଟେ ଗୋଟେ ବିଷୟ ପଢିବା ନା ଏକାଥରେ ପଢିଦବା? ସବୁଦିନ ଗୋଟେ ଗୋଟେ। ଆଜି କଣ ପଢିବା? ଉତ୍ତର ଆମେରିକାର ଦେଶ। ଆଚ୍ଛା, କାଲି ମୁଁ ତମକୁ ହିଣ୍ଟସ ଦେଇଥିଲି ଯେ ଉତ୍ତର ଆମେରିକାରେ ମୋଟ କେତୋଟି ଦେଶ ଅଛି? 23ଟି ଦେଶ ଅଛି। କେତେଟା ଦେଶ? 23ଟା ଦେଶ। 23ଟା ଦେଶକୁ ଯଦି ଆମେ ତମ ବହିରେ ଯୋଉ ମ୍ୟାପ ଦେଇଛି ସେ ମ୍ୟାପରେ ଯଦି ଖୋଜିବ ମିଳିବନି, ମ୍ୟାପରେ ଖୋଜିଲେ ମିଳିବନି। ଏ ଯୋଉ ମ୍ୟାପ ମୁଁ ତମକୁ ଲଗେଇଛି ଏଥିରେ ମଧ୍ୟ ଭଲ ଭାବରେ ସବୁ ଯାକ ନାହିଁ, ହେଲା, ସବୁ ଯାକ ନାହିଁ। ଆଟଲାସ ଯଦି ଖୋଜିବ, ବୁଝିହଉଛି? ଆଟଲାସ ଯଦି ଖୋଜିବ, ଯଦି ଜୁମ୍ କରିକି ଦେଖିବା, ଅର୍ଥାତ୍ ଯଦି ମ୍ୟାଗ୍ନିଫାଇଂ ଗ୍ଲାସ ପକେଇକି ଦେଖିବା, ହୁଏତ ସବୁ ଯାକ ବି ଦିଶିବ ନାହିଁ, ହେଲା, ସବୁ ଯାକ ଦିଶିବ ନାହିଁ। ତେଣୁ ଆମେ ଜାଣିବା ଦରକାର ତାକୁ। ତମକୁ କିନ୍ତୁ ଯଦି ଆଜିକାଲି ତ ଗୁଗୁଲ ମ୍ୟାପ ବାହାରିଲାଣି, ଗୁଗୁଲ ମ୍ୟାପରେ ତମେ ଯଦି ମ୍ୟାପ ପଚାରି ମ୍ୟାପ ଖୋଜି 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 ଯିବ ହରି, ସେ ମ୍ୟାପ କହିଦବ। କିନ୍ତୁ ଏଇ ଯୋଉ ହାତ ଲେଖା ମ୍ୟାପରେ ଆମକୁ ଦିଶିବ ବି ନାହିଁ। ବଡ ବଡ ଆଖି କରିକି ଦେଖିଲେ ଆମେ ଅତି ବେଶୀରେ 15ଟା କି 16ଟା ଦେଶକୁ ଦେଖି ପାରିବା, ତାପରେ ଆଉ ଦେଖିପାରିବା ନାହିଁ। ତାହେଲେ 15ଟି 16ଟି ଦେଶକୁ ଆଗ ଲେଖିବା। ଆଚ୍ଛା, ସବୁଠୁ ବଡ ଦେଶ ହେଲା, କାଲି ତ ମୁଁ କହିଥିଲି ତମକୁ ଯେ ଗ୍ରୀନଲ୍ୟାଣ୍ଡ କାହାର, କୋଉ ଦେଶର? ନାଇଁ, ଗ୍ରୀନଲ୍ୟାଣ୍ଡ ଟା ଉତ୍ତର ଆମେରିକାର ତ ନୁହଁ, ସିଏ ଫିଜିକାଲି ସିନା ଅଛି ଉତ୍ତର ଆମେରିକାରେ, ଗ୍ରୀନଲ୍ୟାଣ୍ଡକୁ କିଏ ଅଧିକାର କରିଛି? କାଲି କହିଥିଲି ଡେନମାର୍କ। କିଏ ଅଧିକାର କରିଛି? ଡେନମାର୍କ। ଆଲାସ୍କା କାହାର? ଯୁକ୍ତରାଷ୍ଟ୍ର ଆମେରିକାର ନା ନାଇଁ? ଇଏ ଗୋଟେ ଅଲଗା ଦେଶ କି ନାଇଁ? ଇଏ ଯୁକ୍ତରାଷ୍ଟ୍ର ଆମେରିକାର ଗୋଟେ ବଡ ରାଜ୍ୟ। 50ଟି ରାଜ୍ୟ ଭିତରୁ ଆଲାସ୍କା ହଉଛି 49ତମ ରାଜ୍ୟ। ବୁଝି ହଉଛି? ଏଇ ଯୋଉ ହଳଦିଆ ଦିଶୁଛି ଏ ବଡ ଦେଶଟିର ନାଁ କଣ କହିଲ? କାନାଡା। ବଡ ଦେଶଟିର ନାଁ କଣ? କାନାଡା। କାନାଡାର ରାଜଧାନୀ ହେଲା ଅଟାୱା। ଅଟାୱା। କାନାଡାର ରାଜଧାନୀ କଣ? ଅଟାୱା। ତାପରେ 2 ନମ୍ବର ପଳେଇ ଆସିବ। 2 ନମ୍ବରଟା କଣ? ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତ ରାଷ୍ଟ୍ର ଆମେରିକା, ତାକୁ ଇଂଲିଶରେ କହନ୍ତି USA। କଣ କହନ୍ତି? USA। You ହଉଛି United States of America. United States of America, USA ହେଲା ଯୁକ୍ତରାଷ୍ଟ୍ର ଆମେରିକା। ପିଲାମାନେ, କାଲି ମୁଁ ତମକୁ କହିଥିଲି ଯେ ଆମେରିକା କହିଲେ ଆଗରୁ ଗୋଟିଏ ମିଶିକି ଥିଲା, ମିଶିକି ଗୋଟିଏ ଜାଗାରେ ଥିଲା। କାହିଁକିନା ଆମର ସପ୍ତମ ଶ୍ରେଣୀରେ ତମେ ଗଲେ ପଢିବ ପ୍ଲେଟ ଟେକ୍ଟୋନିକ, ପଟଳ ପରିବର୍ତ୍ତନ ଯୋଉଟା ଆମର କୁହାଯାଉଛି, ତା ଫଳରେ ଆମେରିକାଟା ଅଲଗା ହେଇଗଲା। ଯିଏ ଆମର ଯେମିତି ସୋମନାଥ କହିଲା, କଣ କହିଲା? ଯିଏ ଉତ୍ତରକୁ ପଳେଇଲା ସେ ଉତ୍ତର ଆମେରିକା, ଯିଏ ଦକ୍ଷିଣକୁ ପଳେଇ ଆସିଲା ଦକ୍ଷିଣ ଆମେରିକା, ଯିଏ ମଝିରେ ରହିଗଲା ସେ ମଧ୍ୟ ଆମେରିକା। ମିଡିଲ ଆମେରିକା ଆଉ ଦକ୍ଷିଣ ଆମେରିକାକୁ ମିଶେଇଲେ ଲାଟିନ ଆମେରିକା। ଏତେ ଜିନିଷ ଆମେ ଜାଣୁଛେ, କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା କହିଲେ USA। 3 number ରାଜ୍ୟ ଦେଶ ହେଲା ମେକ୍ସିକୋ। ମେକ୍ସିକୋ, ମେକ୍ସିକୋର ରାଜଧାନୀ ହେଲା Mexico City. Mexico City, Mexico City.
ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ ହେଲା ୱାଶିଂଟନ ଡିସି, ମେକ୍ସିକୋର ରାଜଧାନୀ ମେକ୍ସିକୋ ସିଟି ହେଲା। ଆଉ ମେକ୍ସିକୋ ଆଉ ଯୁକ୍ତରାଷ୍ଟ୍ର ଆମେରିକା, ଏଇଠି ଆମେ ନଦୀ ପଢିଲା ବେଳେ ପଢିବା ରିଓ ଗ୍ରାଣ୍ଡେ ନଦୀ। କୋଉ ନଦୀ ପଢିବା? ରିଓ ଗ୍ରାଣ୍ଡେ ନଦୀ ପଢିବା। ନଦୀ ପଢିଲା ବେଳେ ପଢିବା, ସିଏ ବର୍ଡର କରୁଛି, ବୁଝିହଉଛି? ଆଉ ଗୋଟେ ୱାଲ ବି ତିଆରି ହେଇଛି, ତା ବିଷୟରେ ତେବେ ସେତେବେଳେ ପଢିବା। ମେକ୍ସିକୋ ତଳକୁ ପଳେଇ ଆସ, ଦେଖ ଗ୍ୱାଟେମାଲା। ଏଇ ଯାଏ ହଉଛି ମେକ୍ସିକୋ। ଏଇଟା ମେକ୍ସିକୋ ନା? ଆରେ, ଏଇଟା ମେକ୍ସିକୋ କି ନାଇଁ? ମେକ୍ସିକୋ ତଳକୁ ଏଇଟା ହଉଛି ଗ୍ୱାଟେମାଲା। ଗ୍ୱାଟେମାଲା, ଗ୍ୱାଟେମାଲା। 4 ନମ୍ବର ଗ୍ୱାଟେମାଲା। ଗ୍ୱାଟେମାଲା କଣ? ଗ୍ୱାଟେମାଲା ହେଲା। ରାଜଧାନୀ ଗ୍ୱାଟେମାଲା ସିଟି। ସୁବିଧା ସୁବିଧା ହେଇଛି ନାଇଁ କି? ରାଜଧାନୀ କଣ? Guatemala city, Guatemala city. ତାପରେ 5 ନମ୍ବର ଦେଖ। 5 ନମ୍ବର ଗ୍ୱାଟେମାଲା ତଳକୁ ଅଛି ଗ୍ୱାଟେମାଲା। ଦେଖ, ଗ୍ୱାଟେମାଲାର ଉପରକୁ ଏଠି ଗୋଟେ ଦେଶ ଅଛି, ତା ନାଁ ହଉଛି ବେଲିଜ। ଗ୍ୱାଟେମାଲାର ଟିକେ ଉପରକୁ ଦେଶର ନାଁ କଣ? ବେଲିଜ। ଆଗରୁ ବେଲିଜର ରାଜଧାନୀ ଥିଲା ବେଲିଜ ସିଟି, ଏବେ କରାହେଇଛି ବେଲମୋପାନ। ବେଲମୋପାନ। ଆଗରୁ ତା ନାଁ ବି ବେଲିଜ ସିଟି ଥିଲା ରାଜଧାନୀ। ରାଜଧାନୀ କଣ ଥିଲା? ବେଲିଜ ସିଟି। ଏବେ କଣ କରାହେଇଛି? ବେଲମୋପାନ। ଏବେ ରାଜଧାନୀ କଣ ଅଛି? ବେଲମୋପାନ। ବେଲିଜ ସିଟି ଥିଲା ଆଗରୁ, ତାକୁ ବଦଳା ହେଇକି କରାହେଇଛି ବେଲମୋପାନ। ଏପଟେ ଏଇଠି ଦେଖ ଗୋଟେ ଦେଶ, ଏପଟେ ଗ୍ୱାଟେମାଲାର ଉପରକୁ ବେଲିଜ, ତଳକୁ ହେଲା ଏଲ ସାଲଭାଡୋର। ଏଲ ସାଲଭାଡୋର, ଏଲ ସାଲଭାଡୋର, ସାଲଭାଡୋର। ରାଜଧାନୀ ହେଲା ସାନ ସାଲଭାଡୋର। ରାଜଧାନୀ ସାନ ସାଲଭାଡୋର। ଏଲ ସାଲଭାଡୋର ରାଜଧାନୀ କଣ? ସାନ ସାଲଭାଡୋର। ଦେଖ, ଗ୍ୱାଟେମାଲାର ଉପରକୁ ଗୋଟେ, ତଳକୁ ଗୋଟେ ହେଲା, ବୁଝିହଉଛି? ତା ପାଖକୁ ଗୋଟେ ଦେଶ ଅଛି, ଦେଖ, ଏଇଟା ପିଙ୍କ କଲର ର, ତମ ବହିରେ ଦେଖାଯାଉଥିବ, ହଣ୍ଡୁରାସ। ନା କଣ? 7 ନମ୍ବର ହଣ୍ଡୁରାସ। ହଣ୍ଡୁରାସ। ହଣ୍ଡୁରାସର ରାଜଧାନୀ ହେଲା ଟେଗୁସି, ହେଁ, ଟେଗୁସିଗାଲପା। ଟେଗୁସି, ହଣ୍ଡୁରାସର ରାଜଧାନୀ କଣ? ଟେଗୁସିଗାଲପା। ଟେଗୁସିଗାଲପା, ଟେଗୁସିଗାଲପା, ହଣ୍ଡୁରାସ ହେଲା, ବୁଝି ହଉଛି? ହଣ୍ଡୁରାସ ତଳକୁ ଦେଖ, ନିକାରାଗୁଆ। ନିକାରାଗୁଆ, ନିକାରାଗୁଆ, ନିକାରାଗୁଆ। ରାଜଧାନୀ ହଉଛି ମାନାଗୁଆ। 8 ନମ୍ବରରେ ନିକାରାଗୁଆ। ନିକାରାଗୁଆ ରାଜଧାନୀ ମାନାଗୁଆ। ମାନାଗୁଆ ଗୋଟେ ହ୍ରଦ ବି ଅଛି, ମାନାଗୁଆ ହ୍ରଦ ପଡିଲା ବେଳେ ପଡିବା। ହଁ, 9 ନମ୍ବର ଦେଶ ଦେଖିଲ, ନିକାରାଗୁଆ। ନିକାରାଗୁଆ ପାର ପାଖରେ ଦେଖ ଅଛି କୋଷ୍ଟାରିକା। କୋଷ୍ଟାରିକା, କୋଷ୍ଟାରିକା। ଯୋଉମାନେ ଜୁରାସିକ ପାର୍କ ଫିଲ୍ମ ଦେଖିଥିବ, ଜୁରାସିକ ପାର୍କ 1, 2, 3, 4 କେତେଟା ଅଛି ଜୁରାସିକ ପାର୍କ। ଜୁରାସିକ ପାର୍କ ଟା ଦେଖିବ, ଖାଲି ଲେଖା ହେଇଥିବ କୋଷ୍ଟାରିକା, କୋଷ୍ଟାରିକା, କୋଷ୍ଟାରିକା। ଯୋଉ ଡାଇନୋସର ବିଷୟରେ ଫିଲ୍ମ ଗୋଟେ ନାହିଁ, Jurassic park, Jurassic world, Costa Rica.
ସେଠି ଲେଖା ହେଇଛି କୋଷ୍ଟାରିକା। ରାଜଧାନୀ କଣ? ସାନଜୋସ। ରାଜଧାନୀ ସାନଜୋସ, ସାନଜୋସ, ସାନଜୋସ। ରାଜଧାନୀ ସାନଜୋସ। କୋଷ୍ଟାରିକା ତଳକୁ ଦେଖ, ଏଇଠି ଏଇଟା ବଡ, ଏଇଟା ଟିକେ କୋଷ୍ଟାରିକା ଟିକେ, ହଁ, ଏଇଠି ଦେଖ, ଏମିତି ହେଇଛି, ହାତୀ ଶୁଣ୍ଢ ଭଳିଆ ହେଇଛି ନା ନାଇଁ? ଏଇଟା ହଉଛି ପାନାମା। 10 ନମ୍ବର ହେଲା ପାନାମା। ପାନାମାର ରାଜଧାନୀ ହେଲା ପାନାମା ସିଟି, ପାନାମା ସିଟି। ଏ ପାନାମା ପାଖରେ ଏଇଠି ଗୋଟେ ପାନାମା କେନାଲ ଅଛି। ଏଠି କଣ ଅଛି? ପାନାମା କେନାଲ। ଆଚ୍ଛା କହିଲ, ଏଇଟା ହଉଛି କାରିବିଆନ ସାଗର, ଏଇଟା ହଉଛି ପ୍ରଶାନ୍ତ ମହାସାଗର। ପାନାମା କେନାଲ କାହାକୁ କାହାକୁ ଯୋଡିବ? କାରିବିଆନ ସାଗରକୁ ପ୍ରଶାନ୍ତ ମହାସାଗର। ବଡ କରି କହିଲେ କାରିବିଆନ ଆମର କଣ ଆଟଲାଣ୍ଟିକ ମହାସାଗରକୁ ପ୍ରଶାନ୍ତ ମହାସାଗରରେ ଯୋଡିବ। ଏଇଠି ଯୋଉ ଟିକିଏ ନାକୁ ଯାଇକି, ଆଚ୍ଛା, କୋଉ ଭାଗଟା ଲାଗି ଯାଇଛି କହିଲେ ଦକ୍ଷିଣ ଆମେରିକାକୁ? ପାନାମାଟା ଲାଗିଛି ନା ନାଇଁ? ତାହେଲେ ପାନାମା ଲାଗିଛି କୋଉଠି? ଦକ୍ଷିଣ ଆମେରିକାରେ। ତେଣୁ ଏଇଟାକୁ କହନ୍ତି ପାନାମା ଯୋଜକ। ପାନାମା ଯୋଜକ। ଗୋଟେ ସଂକୀର୍ଣ୍ଣ ସ୍ଥଳଭାଗ ଦୁଇଟି ବୃହତ ସ୍ଥଳଭାଗକୁ ଯଦି ଯୋଡ଼ିଲା, ତାକୁ ଆମେ ଯୋଜକ ବୋଲି କହିବା। ଏଇଟା ଦେଖ, ସଂକୀର୍ଣ୍ଣ କି ନାଇଁ? ଗୋଟେ ଏଡେ ବଡ ମହାଦେଶ ଦକ୍ଷିଣ ଆମେରିକା, ଏଡେ ବଡ ମହାଦେଶ ଉତ୍ତର ଆମେରିକାକୁ ମାତ୍ର ପାନାମା ଯୋଉ ଯୋଡୁଛି, ଏଇଟା ହଉଛି ପାନାମା ଯୋଜକ। ଦିଟା ସ୍ଥଳଭାଗକୁ ଯୋଡ଼ିଲେ ଯୋଜକ, ଦିଟା ଜଳଭାଗକୁ ଯୋଡ଼ିଲେ ସେ ହେଲା ପ୍ରଣାଳୀ। ହଁ, ଆମେ ପ୍ରଣାଳୀ ପଢିଛେ। ଦେଖ, ପାନାମା କେନାଲଟା କୋଉଠି ଅଛି ତାହେଲେ କହିଲ? ପାନାମାରେ। ପାନାମା କେନାଲ ଯୋଗୁ, ନହେଲେ ଯଦି ଜଣେ ଆସିଥାନ୍ତା ଆଟଲାଣ୍ଟିକ ମହାସାଗରରୁ, ସେ ଦକ୍ଷିଣ ଆମେରିକା ବୁଲି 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 ଆସିଥାନ୍ତା ନା ନାଇଁ? ଏଇଠି କେନାଲ ଖୋଳା ହେଇଯାଇଛି। ଇଏ ଗୋଟେ କଣ? ପାନାମା କେନାଲ। କେନାଲ ଯୋଗୁ ସବୁ ଏଇ ଭିତରେ ପଶିକି ପଳେଇ ଆସିଲେ, ବାଟ କମିଗଲା। ବୁଝିଲା? ହଁ, ଏଠି ଜଗିକି ଟୋଲ ଗେଟ ରେ ପଇସା ଆଦାୟ କରିବେ ନା, ସେଥିପାଇଁ ତ ଦେଶ ବି ଧନୀ। ବୁଝିହଉଛି? ହଁ, ଯୋଉଠି ଯୋଉଠି ଟୋଲ ଗେଟ, ଏଇଟା ତାଙ୍କର ପ୍ରଫିଟ ନା। ଏତେ ପଇସା ଖର୍ଚ୍ଚ କରାହେଇକି କେନାଲ ତିଆରି କରାହେଇଛି। ବୁଝିହଉଛି ନା ନାଇଁ? ଆଚ୍ଛା, 11। ଆଚ୍ଛା, ଏତିକି ପିଲାମାନେ ଆମକୁ ଭଲ ଭାବରେ ଦିଶୁଛି ନା ଦିଶୁନି? ଇଏ ଆମକୁ ଦିଶୁଛି। ଏହା ଭିତରୁ ତିନିଟା ବଡ ବଡ ହେଇଗଲେ କାନାଡା, ଯୁକ୍ତରାଷ୍ଟ୍ର ଆମେରିକା, ମେକ୍ସିକୋ। ବାକି Guatemala, Belize, El Salvador, Honduras, Nicaragua, Costa Rica, Panama, ଇଏ ଛୋଟ ଛୋଟ। ଇଏ ହେଇଯିବ ମଧ୍ୟ ଆମେରିକା। ଇଏ କୋଉଥିରେ ପଡିବ? ମଧ୍ୟ ଆମେରିକା ମଝିରେ ଅଛି ନା? ହଁ। ତାପରେ 11 ନମ୍ବରଟା ଦେଖ ପିଲାମାନେ, ଏଇଠି ଗୋଟେ ଦ୍ୱୀପ ଅଛି, ଛୋଟ ଛୋଟ ଦ୍ୱୀପ ଅଛି। ହେଲା, ଏଇଠି ଗୋଟେ ଦ୍ୱୀପ, ଏଇଟା ଗୋଟେ ଦ୍ୱୀପ, ଏଇଟା ଗୋଟେ ଦ୍ୱୀପ, ଏଇଟା ଗୋଟେ ଦ୍ୱୀପ। ଏଗୁଡାକ ହଉଛି କଣ? ଏଇଟା ହଉଛି ବାହାମାସ। କଣ? ବାହାମାସ। ଆମର ଆମେରିକାକୁ ମୁଁ ଅଷ୍ଟମ ଶ୍ରେଣୀରେ ପଢିଲା ବେଳେ ଆମକୁ ପଢା ହଉଥିଲା, ଜଣେ ସ୍ପେନର ନାବିକ, ସିଏ ଆକ୍ଚୁଆଲି ସ୍ପେନର ନୁହଁ, ଅଧିବାସୀ ହଉଛନ୍ତି ଇଟାଲୀର, କିନ୍ତୁ ସ୍ପେନର ରାଜା ତାଙ୍କୁ ପଇସା ପତ୍ର ଦେଇକି ଜାହାଜ ଦେଇକି ପଠେଇଥିଲେ। ତେଣୁ ତାଙ୍କୁ ସବୁ ସ୍ପେନର ନାବିକ ବୋଲି କୁହାହଉଛି। କିନ୍ତୁ ପ୍ରକୃତରେ ସିଏ ହଉଛନ୍ତି କୋଉ ଦେଶର? ଇଟାଲୀର ଜଣେ ନାବିକ, କ୍ୟାପ୍ଟେନ। ତାଙ୍କ ନାଁ ହଉଛି କ୍ରିଷ୍ଟୋଫର କଲମ୍ବସ। କ୍ରିଷ୍ଟୋଫର କଲମ୍ବସ ସିଏ ଜାହାଜ ଧରିକି ବାହାରିଲେ, ମୁଁ ଯିବି କୁଆଡେ? ଇଣ୍ଡିଆକୁ ଯିବି। କୋଉଠିକି ଯିବି? ଇଣ୍ଡିଆକୁ ଯିବି। ତ ଇଣ୍ଡିଆକୁ ଯାଇକି ଜାହାଜ ଧରିକି ବାହାରି ପଡିଲେ, କହିଲେ ଇଣ୍ଡିଆ ହଉଛି ପୂର୍ବ ଦିଗରେ ଭାବିକି ପଳେଇ ଆସିଲେ। ସେ ୟୁରୋପରୁ ବାହାରିଲେ, ଆସିକି ହାଜର ହେଲେ କୋଉଠି? ବାହାମାସରେ। ଏଇଟାକୁ କହିଲେ ଏଇଟା ସବୁ କଣ? କହିଲା ଇଏ ଇଣ୍ଡିଆ, ଇଏ ଇଣ୍ଡିଆ। 1492 ମସିହାରେ ଆସିଥିଲେ କ୍ରିଷ୍ଟୋଫର କଲମ୍ବସ, ଇଟାଲୀର ନାଗରିକ, ସ୍ପେନର ରାଜାଙ୍କର ପଇସା ଧରିକି ଜାହାଜ ଧରିକି ଆସିଥିଲେ। ସ୍ପେନର ନାବିକ ତାଙ୍କୁ କୁହାଯାଉଛି। ବୁଝିହଉଛି? ସେ କୋଉଠି ଆସିକି ପହଞ୍ଚିଲେ? Bahamas, Cuba, Jamaica, El Salvador, ଏସବୁ ଜାଗାରେ ପହଞ୍ଚିକି ଆକୁ ହିଁ କହିଲେ ଇଏ ହଉଛି ଇଣ୍ଡିଆ। ହେଲା। ତାପରେ ଯେତେବେଳେ 1498 ମସିହାରେ ଭାସ୍କୋଡା ଗାମା ଜଳପଥ ଆବିଷ୍କାର କଲେ ଭାରତକୁ, ସେତେବେଳେ ଜଣା ପଡିଲା ଯେ ନାଇଁ ରେ ନାଇଁ, ଏଇଟା ଭାରତ ନୁହଁ, ଇଏ ଇଷ୍ଟରେ ନାହିଁ, ଇଏ ୱେଷ୍ଟରେ ଅଛି। ତେଣୁ ୟାକୁ ୱେଷ୍ଟ ଇଣ୍ଡିଜ ବୋଲି କୁହାଯାଉଛି। ପଢିବା ଆମେ, ହେଲା। ବାହାମାସ, ବାହାମାସର ରାଜଧାନୀର ନାଁ କଣ? ନାସାଉ। ବାହାମାସର ରାଜଧାନୀର ନାଁ କଣ? ନାସାଉ। 12 ନମ୍ବର ଦେଶ ହେଲା କ୍ୟୁବା। କ୍ୟୁବା, କ୍ୟୁବାକୁ କହନ୍ତି ପୃଥିବୀର ଗୁଡ ହାଣ୍ଡି। ପୃଥିବୀର ଗୁଡ ହାଣ୍ଡି। ଆଖୁ ବହୁତ। କୋଉଠି ଆଖୁ ବହୁତ? କ୍ୟୁବାରେ। ଏଇଠି ଦେଖ କ୍ୟୁବା, କ୍ୟୁବା ଆଖୁ ବହୁତ। ଏ ଆଖୁ ଗୁଡାକ ବାଉଁଶ ମୋଟା ମୋଟା ଆଖୁ, ବଡ ବଡ ମୋଟା ମୋଟା। ତୁ ଗୋଟେ ଆଖୁ ଚୋପା ଛଡେଇକି ଖାଇବୁ ବୋଲେ ପାଟିରେ ଧରିବନି। ବେଶୀ ଚିନି କଳ। ଯେତେବେଳେ ଇଂରେଜ ମାନେ ଶାସନ କରୁଥିଲେ ଭାରତକୁ, ଆଫ୍ରିକାକୁ, ସବୁ ଲୋକଙ୍କୁ ନେଇକି କ୍ୟୁବା, ଜାମାଇକା, ବାହାମାସ, ଏଇସବୁ ଜାମାଇକା ଏରିଆକୁ ଦ୍ୱୀପ ମାନଙ୍କରେ ରଖିକି ଖାଲି ଆଖୁ ଚାଷ କରୁଥିଲେ। ବୁଝିହେଲା? ଭାରତରୁ ଲୋକ ଯାଇକି କୋଉଠି ଚାଷ କରୁଥିଲେ? କ୍ୟୁବାରେ। ଆଖୁ ଚାଷରେ ଇଂରେଜ ମାନେ ଲଗଉଥିଲେ, ମୂଲିଆ କରିକି, ଖଟେଇକି, ଲେବର କରିକି ନେଇକି, ଜାହାଜରେ ବୋହିକି ନେଇକି ଏଇଠି ଛାଡିଥିଲେ। ଦେଖିବ ଏରାକରେ ବେଶୀ ଭାରତୀୟ ଅଛନ୍ତି, ବେଶୀ ଭାରତର ମୂଳ ଅଧିବାସୀ ଏଇଠି ଅଛନ୍ତି। ତେଣୁ କ୍ୟୁବାକୁ କହନ୍ତି ପୃଥିବୀର ଗୁଡହାଣ୍ଡି। ଆଖୁ ପ୍ରବଳ। କିନ୍ତୁ ବର୍ତ୍ତମାନ ପୃଥିବୀର ଗୁଡହାଣ୍ଡି ଯଦି କହିବା, ପରୀକ୍ଷାରେ ଦବା ପାଇଁ କ୍ୟୁବା ସିନା ଲେଖିଦବ, କିନ୍ତୁ ବର୍ତ୍ତମାନ ଆଜିକା ସମୟରେ ବେଶୀ ଆଖୁ ହଉଛି ବ୍ରାଜିଲରେ। ବେଶୀ ଆଖୁ କୋଉଠି ହଉଛି? ବ୍ରାଜିଲରେ। କିନ୍ତୁ କୁହାହଉଛି ଯେମିତି ବହୁତ ଆଗରୁ ଆଖୁ ବେଶୀ ହଉଥିଲା, ପୃଥିବୀର ଗୁଡହାଣ୍ଡି କହିଲେ କାହାକୁ କହିବା? କ୍ୟୁବା। କିନ୍ତୁ ବର୍ତ୍ତମାନ ସମୟରେ ଆଖୁ କୋଉଠି ବେଶୀ ହଉଛି? ବ୍ରାଜିଲରେ। କ୍ୟୁବାକୁ ବ୍ରାଜିଲ ଟପିଗଲାଣି, କ୍ୟୁବାକୁ ବ୍ରାଜିଲ ଟପିଗଲାଣି। ହେଲା। ତାର ରାଜଧାନୀ ହଉଛି ହବାନା। ରାଜଧାନୀ କଣ? ହବାନା। 13 ନମ୍ବର ଦେଶ ଦେଖ, 13 ନମ୍ବର ଦେଶ ହଉଛି ଜାମାଇକା। ଜାମାଇକା, ଜାମାଇକା, କିଙ୍ଗଷ୍ଟନ, କିଙ୍ଗସଟାଉନ। ରାଜଧାନୀ କଣ? ଆରେ ଜାମାଇକାର ରାଜଧାନୀ କଣ? କିଙ୍ଗଷ୍ଟନ, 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 କିଙ୍ଗଷ୍ଟନ। ରାଜଧାନୀ କଣ? କିଙ୍ଗଷ୍ଟନ। ଦେଖିବ ସବୁ ପୃଥିବୀର ନାମୀ ଦାମୀ କ୍ରିକେଟ ପ୍ଲେୟାର, ଫୁଟବଲ ପ୍ଲେୟାର, ସବୁଠୁ ଯିଏ ବହୁତ ଜୋରରେ ଦୌଡୁଛି, ୱାର୍ଲଡ ରେକର୍ଡ କରିଛି, ତିନି ତିନି ଥର ଅଲମ୍ପିକରେ ଭାଗ ନେଇଛନ୍ତି, ମେଡାଲ ଜିତିଛନ୍ତି, ଉସେନ ବୋଲ୍ଟ। ନା କଣ? ଉସେନ ବୋଲ୍ଟ। ଅଷ୍ଟମକୁ ଗଲାବେଳେ ଯେତେବେଳେ ଅଲମ୍ପିକ ଗେମ୍ସ ପଡିବ ସେତେବେଳେ ଅଛି ସେଇ ଚିତ୍ର। ଉସେନ ବୋଲ୍ଟ ସବୁଠୁ ଫାଷ୍ଟେଷ୍ଟ ମାନେ ରନର ପୃଥିବୀର, ଉସେନ ବୋଲ୍ଟ ଜାମାଇକାର। କୋଉଠାର? ଜାମାଇକାର। ଏଇଟା ରାଜଧାନୀ କିଙ୍ଗଷ୍ଟନ। ବୁଝିହଉଛି? ଆଁ ତାପରେ ଏଇଠି ଗୋଟେ ଦେଶ ଦେଖି ପାରୁଥିବ ତମେ, ଯୋଡ଼ିଏ ବଡ ବଡ ଦେଶ। ଏଇଟା ଭାଗ କରାହେଇଛି। ଗୋଟେ ପଟେ ହଉଛି ଦେଖିବ ପିଙ୍କ କଲର ଅଛି, ଗୋଟେ ହଉଛି ହାଇତି, ଆଉ ଗୋଟେ ହେଲା ଡୋମିନିକାନ ରିପବ୍ଲିକ। 14 ନମ୍ବର ହେଲା ହାଇତି, ହାଇତି। 15 ନମ୍ବର ହେଲା Dominican Republic, Dominican Republic. Dominican Republic ହେଲା। ହାଇତିର ରାଜଧାନୀ ପୋର୍ଟୋ ପ୍ରିନ୍ସ, ପୋର୍ଟୋ ପ୍ରିନ୍ସ। ହାଇତିର ରାଜଧାନୀ କଣ? ଆରେ ହାଇତିର ରାଜଧାନୀ କଣ? ହାଇତି ପୋର୍ଟୋ ପ୍ରିନ୍ସ, ପୋର୍ଟୋ ପ୍ରିନ୍ସ, ପୋର୍ଟୋ ପ୍ରିନ୍ସ। ଲେଖ, ହାଇତିର ରାଜଧାନୀ ପୋର୍ଟୋ ପ୍ରିନ୍ସ, ପୋର୍ଟୋ ପ୍ରିନ୍ସ।
ଡୋମିନିକାନ ରିପବ୍ଲିକର ରାଜଧାନୀର ନାଁ କଣ? ସାଣ୍ଟୋ ଡୋମିଙ୍ଗୋ, ସାଣ୍ଟୋ ଡୋମିଙ୍ଗୋ। ଦେଖ, ଉଚ୍ଚାରଣ ଟିକେ ଏପଟ ସେପଟ ହେଇଯିବ, କିଛି ଅସୁବିଧା ନାହିଁ, ହେଲା। ସାଣ୍ଟୋ ଡୋମିଙ୍ଗୋ କୋଉଠି ଲେଖା ହେଇଥିବ, କୋଉଠି ସାଣ୍ଟା ଡୋମିଙ୍ଗୋ ଲେଖା ହେଇଥିବ, କୋଉଠି ସାଣ୍ଟୋ ଡୋମିଙ୍ଗୋ, ଚଳେଇ ନବ, ହେଲା। ଏତିକି ଦେଖ, ଏତିକି ଦେଶ ତମକୁ ଦେଖାଯିବ, ଏତିକି ଦେଶ ତମକୁ ଦେଖାଯିବ। ବାକି ଏଇଠି ଗୋଟେ ଦେଖାଯିବ Bermuda Triangle, Bermuda Triangle, Bermuda Triangle ବୋଲେ ଏଇଠି କେବେ କେବେ ନ୍ୟୁଜରେ ଦେଖୁଥିବ, ଜାହାଜ ସବୁ ଯାକ ସେଇଠି ଯାଇକି ଅଟକି ଯାଉଛି, ସେଇଠି କ୍ରସ କରିକି ଜାହାଜ ଯାଇପାରୁନି। ଇଏ ଦେଶ ନୁହେଁ, ବୁଝିହେଲା? ଏତିକି ଦେଶ ତମକୁ, କେତୋଟି ଦେଶ ତମକୁ ଦେଖାଗଲା? 15ଟି ଦେଶ ତମକୁ ଦେଖାଗଲା। ଆଉ ଖୋଜିଲେ କୋଉଠି ଦେଶ ପାଇବ ନାହିଁ, ହେଲା। ବାକି କେତେଟା ଦେଶ ରହିଲା 23ଟା ଦେଶରୁ? 8ଟି ଦେଶ। 8ଟି ଦେଶ କଣ କଣ? ଦେଖା ତ ଯିବନି, ହେଲା, ଦେଖା ତ ଯିବନି, କିନ୍ତୁ ଆଟଲାସରେ ଅଛି, ହେଲା। ଆଟଲାସରୁ ଦେଖିକି ମୁଁ ଡାକି ଦଉଛି, ତମେ ଲେଖିଦବ ଯଦି ଲେଖିଦିଅ, କିନ୍ତୁ ସେଗୁଡାକର କିଛି ଆଉ ଆବଶ୍ୟକତା ମତେ ଲାଗୁଛି ନାହିଁ, ତମର ପଡିବନି ପରୀକ୍ଷାରେ। ମୁଖ୍ୟ ଗୋଟେ ପଡିବ। ହଁ, ଗ୍ରୀନଲ୍ୟାଣ୍ଡ ଦେଶ ନୁହେଁ ଲୋ, ଗ୍ରୀନଲ୍ୟାଣ୍ଡ କଣ ଦେଶ କି? ଦେଖ, ଆଣ୍ଟିଗୁଆ ଆଣ୍ଡ ବାରବୁଡା ଗୋଟେ ଦେଶ ଲେଖିଦିଅ, ଆଣ୍ଟିଗୁଆ ବାରବୁଡା। ଏଗୁଡାକର ରାଜଧାନୀ କିଛି ଜାଣିବାର ତାକୁ ଆବଶ୍ୟକ ନାହିଁ, ପଡିବ ବି ନାହିଁ। ବାରବୁଡା ଗୋଟେ ହେଲା ତ୍ରିନିଦାଦ ଆଣ୍ଡ ଟବାଗୋ, ଏଇଟା ଗୋଟେ ବେଳେ ବେଳେ ଆସେ, ତ୍ରିନିଦାଦ ଟବାଗୋ। ହଁ, ଆଣ୍ଟିଗୁଆ, ବାରବାଡୋସ, ବାରବାଡୋସ, ବାରବାଡୋସ ଲେଖିଲ? ବାରବାଡୋସ ଲେଖିଲ? ହଁ, ତାପରେ ଗୋଟେ ଲେଖ ଖାଲି ଡୋମିନିକା। ହଁ, ଏ ଗୋଟେ ହଉଛି ଡୋମିନିକାନ ରିପବ୍ଲିକ, ଗୋଟେ ଖାଲି ଡୋମିନିକା, 19 ନମ୍ବର ଡୋମିନିକା, ଗୋଟେ ଖାଲି ଡୋମିନିକା। 20 ନମ୍ବର ଲେଖ ସେଣ୍ଟ ଲୁସେଣ୍ଟ। ହଁ, Saint Lucia, Saint Lucia, Saint Lucia, Saint Lucia, Saint Lucia, 20 number. ହଁ, ତାପରେ 21 ନମ୍ବର ଲେଖ। ହଁ, Saint Kitts and Nevis, Saint Kitts and Nevis, Saint Kitts and Nevis, Saint Kitts and Nevis. ତାପରେ ସେଣ୍ଟ ଭିନସେଣ୍ଟ, 22, ସେଣ୍ଟ ଭିନସେଣ୍ଟ, ସେଣ୍ଟ ଭିନସେଣ୍ଟ। ତାପରେ ଗୋଟେ ଅଛି ଗ୍ରେନେଡା, ଗୋଟେ ହଉଛି ଗ୍ରେନେଡା। 23 ନମ୍ବର କଣ? ଗ୍ରେନେଡା, ଗ୍ରେନେଡା ହେଲା। ହଁ, ଆର ରାଜଧାନୀ ର କିଛି ଆବଶ୍ୟକତା ନାହିଁ, ରାଜଧାନୀ ଦରକାର ନାହିଁ, କୋଉ ପରୀକ୍ଷାରେ ବି ପଡିବନି, ହେଲା। ହଁ, ଏତିକି ମୁଖ୍ୟ ମୁଖ୍ୟ ତାହେଲେ ଦେଖିଲ। ହଁ, ଆଚ୍ଛା, ଗୋଟେ କ୍ରିକେଟ, ତମେ ସବୁ କ୍ରିକେଟ ଖେଳ ଦେଖୁଛ ନା ନାଇଁ ଟିଭିରେ? ୱେଷ୍ଟଇଣ୍ଡିଜ ଗୋଟେ ଟିମ୍ ଅଛି, ଜାଣିଛ? ଯେମିତି ଇଣ୍ଡିଆ ଗୋଟେ କ୍ରିକେଟ ଟିମ୍, ଇଣ୍ଡିଆର କ୍ରିକେଟ ଟିମ୍ ଅଛି, ଅଷ୍ଟ୍ରେଲିଆର କ୍ରିକେଟ ଟିମ୍ ଅଛି, ସାଉଥ ଆଫ୍ରିକାର କ୍ରିକେଟ ଟିମ୍ ଅଛି, ଇଂଲଣ୍ଡର କ୍ରିକେଟ ଟିମ୍ ଅଛି, ସେମିତି ଗୋଟେ କ୍ରିକେଟ ଟିମ୍ ଅଛି ୱେଷ୍ଟ ଇଣ୍ଡିଜ। କ୍ରିକେଟ ଟିମ୍ ର ନାଁ କଣ? West Indies. West Indies ଗୋଟେ ଦେଶ କିଛି ନାହିଁ। ୱେଷ୍ଟ ଇଣ୍ଡିଜ ବୋଲି ଗୋଟେ ଦେଶ ଅଛି କି? ନା, ଦେଶ ନାହିଁ। ଏଇ ଯୋଉ ଦେଶ ଆମର ରହିଲେ, କେତେଟା ଦେଶ? 15ଟା ଦେଶକୁ ତ ଆମେ ଆମର 10ଟା ଦେଶ ମୁଖ୍ୟ ଭୂମିରେ 10ଟା ଦେଶ ପଳେଇ ଆସିଲେ ନା ନାଇଁ? ବାକି ଯୋଉ 10 ପରଠୁ ଯେତେ ଦେଶ ରହିଲେ, 10 ପରଠୁ ଯେତେ ଦେଶ ରହିଲେ, କେତେଟା ଦେଶ? 13ଟା। ଏ 13ଟା ଦେଶ ଆଉ କିଛି ଛୋଟ ଛୋଟ ଦ୍ୱୀପପୁଞ୍ଜ ମିଶିକି ଗୋଟେ କ୍ରିକେଟ ଟିମ୍ କରିଛନ୍ତି। ହେଲା, ଗୋଟେ କଣ କରିଛନ୍ତି? Cricket team. ତା ମାନେ ମୁଖ୍ୟ କାନାଡା, ଯୁକ୍ତରାଷ୍ଟ୍ର ଆମେରିକା, ମେକ୍ସିକୋ, ଗୁଆଟେମାଲା, ବେଲିଜ, ଏଲ ସାଲଭାଡୋର, ହଣ୍ଡୁରାସ, ନିକାରାଗୁଆ, କୋଷ୍ଟାରିକା, ପାନାମା, ୟାକୁ ଛାଡିଦେଲେ ବାକି ଯୋଉ 13ଟା ଦେଶ ରହିଲା, ଏ 13ଟା ଦେଶ ଆଉ କିଛି ଛୋଟ ଛୋଟ ଦ୍ୱୀପପୁଞ୍ଜ ମିଶିକି ଗୋଟେ କ୍ରିକେଟ ଟିମ୍ କରିଛନ୍ତି। ତା ନାଁ ହଉଛି ୱେଷ୍ଟଇଣ୍ଡିଜ କ୍ରିକେଟ ଟିମ୍। ନା କୋଉ କ୍ରିକେଟ ଟିମ୍? West Indies. ତାହେଲେ ୱେଷ୍ଟଇଣ୍ଡିଜ କ୍ରିକେଟ ଟିମ୍ ରେ ଗୋଟିଏ ଦେଶ ଅଛି ନା ବହୁତ ଗୁଡାଏ ଦେଶ? ବହୁତ ଗୁଡାଏ ଦେଶ। ବୁଝିହଉଛି? ତେଣୁ ଟିଭିରେ ଯେତେବେଳେ ଦେଖିବ ୱେଷ୍ଟଇଣ୍ଡିଜ କ୍ରିକେଟ ଟିମ୍, ଭାବିବନି ଯେ ୱେଷ୍ଟଇଣ୍ଡିଜ ଗୋଟେ ଦେଶ ଅଛି କୋଉଠି। ନାଇଁ, ଯେତକ ରହିଲେ 10ଟାକୁ ଛାଡିଦେଲେ ବାକି ଯୋଉ 13ଟା ଦେଶ ଆମେ ଲେଖିଲେ, ଏ ସମସ୍ତଙ୍କୁ ମିଶେଇକି କୁହାଯିବ କଣ? ୱେଷ୍ଟ ଇଣ୍ଡିଜ। କଣ କୁହାଯିବ? ୱେଷ୍ଟ। ୱେଷ୍ଟ ମାନେ ହେଲା ପଶ୍ଚିମ, ଭାରତ, ଇଣ୍ଡିଜ ମାନେ ଭାରତୀୟ। ତା ମାନେ ଇଂରେଜ ମାନେ ଯୋଉ ନେଇକି ଯାଉଥିଲେ ଲୋକଙ୍କୁ, ଏଇ ସବୁ ଏରିଆ ମାନଙ୍କରେ ରହିକି ରଖିକି ଖଟଉଥିଲେ, ଲେବର କରିକି ନେଇକି ଯାଉଥିଲେ ଜାହାଜରେ ବସେଇକି। ହେଲା, ମୂଳ ଅଧିବାସୀ ଯାହାକୁ କି କଲମ୍ବସ ବା କହିଲେ ଯେ ଏଇ ଗୋଟାକ ଇଣ୍ଡିଆ, ଏଇ ଗୋଟାକ ଇଣ୍ଡିଆ ବୋଲି। କିନ୍ତୁ ପରେ ଯେତେବେଳେ ଭୁଲ ହେଇଗଲା, କହିଲେ ନାଇଁ ରେ ନାଇଁ ନାଇଁ, ଏଇଟା ଇଣ୍ଡିଆ ନୁହଁ, ଏଇଟା କଣ ଆମେରିକା, ଉତ୍ତର ଆମେରିକାରେ ଗଲାଣି, ଇଣ୍ଡିଆ ତ ସେପଟେ ରହିଲାଣି ପୂର୍ବରେ। ନାଇଁ, ଯେହେତୁ ମୁଁ ୟାକୁ ଇଣ୍ଡିଆ ବୋଲି କହିଦେଇଛି ଏତେ ବର୍ଷ ହେଲାଣି, ଆଙ୍କୁ ୱେଷ୍ଟରେ ଅଛି, ୱେଷ୍ଟ ଇଣ୍ଡିଜ ବୋଲି କହିବା। କଣ କହିବା? West Indies. ତାହେଲେ ୱେଷ୍ଟ ଇଣ୍ଡିଜ ଗୋଟେ ଦେଶ ନା କେତୋଟି ଦେଶର ସମାହାର? ଦେଶର ସମାହାର। ତେଣୁ ୱେଷ୍ଟଇଣ୍ଡିଜ କ୍ରିକେଟ ଟିମ୍ ଯେତେବେଳେ ଖେଳିବ, ଆମ ଦେଶର କ୍ରିକେଟ ଟିମ୍ ଖେଳିଲା ବେଳକୁ ଆମ ଦେଶର ଜାତୀୟ ସଙ୍ଗୀତ ବୋଲା ହବ। ବୋଲା ହଉଛି ନା ନାଇଁ? ହଁ, ଦି ଜଣ ତାଙ୍କ ଜାତୀୟ ଦେଖିଛ ନା? ତାଙ୍କ ଜାତୀୟ ସଙ୍ଗୀତ ବୋଲା ହବ ଆଉ ଆଙ୍କର ବି ବୋଲା ହବ। ୱେଷ୍ଟଇଣ୍ଡିଜ ଜାତୀୟ ସଙ୍ଗୀତ ବୋଲା ହେଇପାରିବ? ହେଇପାରିବ? କୋଉ ଗୋଟେ ଦେଶ ହେଇଛି କି ଜାତୀୟ ସଙ୍ଗୀତ ବୋଲିବେ? ତାଙ୍କର ଗୋଟେ କ୍ରିକେଟ ସଙ୍ଗ କରାହେଇଛି। କଣ କରାହେଇଛି? କ୍ରିକେଟର ଗୋଟେ ସଙ୍ଗ କରିଛନ୍ତି, ସେଇ କ୍ରିକେଟ ସଙ୍ଗଟା ତାଙ୍କର ବୋଲା ହବ। ଖେଳ ବେଳେ ଦେଖିବ କେତେବେଳେ, ଏଥରକ ମାର୍କ କରିବ, ତାଙ୍କ ପ୍ଲେୟାର ମାନେ ସବୁ ଗୋଟେ ତାଙ୍କ ପତାକାର ରଙ୍ଗ, ପତାକା ବି ସେମିତିଆ କ୍ରିକେଟର ପତାକା ହେଇଥିବ। କ୍ରିକେଟର ପତାକା, ତା ଚାରିପଟ ଯାକ ପ୍ଲେୟାର ମାନେ ଛିଡା ହେବେ ନହେଲେ ବସିବେ, ସେଇ ସଙ୍ଗଟା ତାଙ୍କର ବାଜିବ। ବୁଝି ହଉଛି? ବୁଝିହେଲା? ଦେଶ ବୁଝିପାରିଲ? ହଁ, ଏ ବାକି ଯୋଉ ଦେଶ ଗୁଡାକର ରାଜଧାନୀ ଆମେ ଦେଖିଲେନି, ଆମେ ଲେଖିଲେନି, ଲେଖିବାକୁ ମୁଁ ଚାହୁଁବି ନାହିଁ। ହଁ, ତମେ ତାକୁ ଆଟଲାସ, ତମ ଉପରେ ଦାୟିତ୍ୱ ଦିଆଗଲା, ଆଟଲାସ ରୁ ଖୋଜିକି ବାହାର କରିକି ରାଜଧାନୀ ଗୁଡିକ ଲେଖିବ। ବୁଝିପାରିଲ? ହଁ,